ରାଜ୍ୟ କଂଗ୍ରେସ ବିଜେଡି ସହିତ ବିଜେପିର ବାହାଘର କରାଇଛି। ବିଜେଡିକୁ କନ୍ୟା କରାଯାଇଥିବା ବେଳେ ବିଜେପିକୁ ବର କରାଯାଇଛି। ଆଉ ବେଦୀରେ ପଣ୍ଡିତ ମନ୍ତ୍ର ପାଠ କରି ହୋମ ମଧ୍ୟ କରୁଛନ୍ତି। ସେହି ବେଦୀରେ ବିଜେଡି ବିଜେପିର ହାତ ଗଣ୍ଠି ପକାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ। ଏପରି ଏକ ଦୃଶ୍ୟ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଛାତ୍ର କଂଗ୍ରେସ ଏହାର ଆୟୋଜନ କରିଥିଲା। ଏଥିରେ ଉପସ୍ଥିତ ଥିଲେ ଖାଦ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର, ପୂର୍ବତନ ସଭାପତି ଜୟଦେବ ଜେନା, ବିଧାୟକ ସୁର ରାଉତ ପ୍ରମୁଖ ବହୁ ନେତା। ଏହା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖା ପିନ୍ଧି ଜଣେ ଉଭୟ ବର କନ୍ୟାଙ୍କ ଉପରେ ଚାଉଳ ପକାଉଥିଲେ। ସେତିକି ନୁହେଁ, ଏହା ପୂର୍ବରୁ ଛାତ୍ର କଂଗ୍ରେସ ତରଫରୁ ବିବାହ ନିମନ୍ତ୍ରଣ ପତ୍ର ମଧ୍ୟ ଛାପାଯାଇ ବଣ୍ଟନ କରାଯାଇଥିଲା। ଏଥିରେ ବିଜେଡି ସହିତ ବିଜେପିର ବାହାଘର ହେବ ବୋଲି ଉଲ୍ଲେଖ କରାଯାଇଥିଲା। ଆଜି ତାରିଖ ସହିତ ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍ ଛକ ବୋଲି ଉଲ୍ଲେଖ କରାଯାଇଥିଲା। ବିଜେଡି ବିଜେପି ସମ୍ପର୍କକୁ ନେଇ ଏପରି ଏକ ଭିନ୍ନ ପ୍ରକାରର ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ସେମାନଙ୍କର ଅଭିଯୋଗ ଯେ ବିଜେଡି ବିଜେପି ଲୁଚାଛୁପା ପ୍ରେମ କରୁଛନ୍ତି। ସେମାନେ ଲୋକ ନିନ୍ଦା ଭୟରେ ବାହା ହୋଇପାରୁନାହାନ୍ତି, ସେଥିପାଇଁ ଆମେ ଏହି ଗୁରୁ ଦାୟିତ୍ୱ ବହନ କଲୁ ବୋଲି ଛାତ୍ର କଂଗ୍ରେସ କହିଛି। ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odia News Today.